ପୁଣି ସାମ୍ନାକୁ ଆସିଲା ବଡ଼ ଖବର, ଭାରତକୁ ଧୋକା ଦେଉଛନ୍ତି ଟ୍ରମ୍ପ, ଯାହାକି ସାମ୍ନାକୁ ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ତାଙ୍କ ସେନାପତି ଫିଲ୍ଡ ମାର୍ଶାଲ ଆସିମ ମୁନିର ପରବର୍ତ୍ତୀ ସପ୍ତାହରେ ଆମେରିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ରିପୋର୍ଟ ଅନୁଯାୟୀ, 25 ସେପ୍ଟେମ୍ବରରେ ଜଏଣ୍ଟ ଜେନେରାଲ ଆସେମ୍ବଲିରେ ପାର୍ଶ୍ୱରେ ଏହି ଆଲୋଚନା ହେବ। ଆଲୋଚନାରେ ପାକିସ୍ତାନର ବିନାଶକାରୀ ବନ୍ୟା, ଇସ୍ରାଏଲର କାତାର ଆକ୍ରମଣର ପରିଣାମ ଓ ନୂଆଦିଲ୍ଲୀ ଇସଲାମାବାଦ ସମ୍ପର୍କ ସମେତ ବିଷୟ ସାମିଲ ରହିଛି। ଆଲୋଚନାରେ ରହିଥିଲା ଅର୍ଥନୈତିକ ବିକାଶ ଓ କ୍ରିପ୍ଟୋକରେନ୍ସି ଉପରେ ଆଲୋଚନା। ଜୁଲାଇରେ ପାକିସ୍ତାନ ସହ ବାଣିଜ୍ୟ ଚୁକ୍ତି ଘୋଷଣା ହୋଇଥିଲା ଏବଂ ଆମେରିକା ପାକର ବିପୁଳ ତୈଳ ସଞ୍ଚୟ ବିକାଶରେ ସାହାଯ୍ୟ କରିବାକୁ କହିଥିଲେ। ମେୟର ଭାରତ ପାକ୍ ସେନା ସଂଘର୍ଷ ସମୟରେ ଟ୍ରମ୍ପଙ୍କ ଶାନ୍ତି ହସ୍ତକ୍ଷେପକୁ ପାକ୍ କ୍ରେଡିଟ୍ ଦେବା ପରେ ଆମେରିକା ପାକ୍ ସମ୍ପର୍କ ଉନ୍ନତ ହୋଇଛି। ସେପ୍ଟେମ୍ବରରେ ପାକିସ୍ତାନ ଆମେରିକାକୁ 500 ମିଲିୟନ ଡଲାର ନିବେଶ ପାଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଖଣିଜ କ୍ଷେତ୍ରରେ କେନ୍ଦ୍ରୀଭୂତ ହୋଇଛି ବୋଲି ସୂଚନା ସାମ୍ନାକୁ ଆସିଛି।